ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ ସମସ୍ତଙ୍କୁ। ବାତ୍ୟା ପାଇଁ ସମସ୍ତେ ଆଲର୍ଟ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଚକୁଳି ଆଉ ଆଳୁ ତରକାରୀ ବନେଇକିରି। ତ ଚାଲନ୍ତୁ, ବନେଇବାର ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥର ଆଳୁ ତରକାରୀଟି ବସାଇବା ପୂର୍ବରୁ ଆଳୁ ସିଝେଇ ଦେବା ଦରକାର, ଯେଉଁଟାକି ମୁଁ ଆଗରୁ ସିଝେଇ ଦେଇଛି। ଆଉ ଟମାଟୋ ଗୋଟେ କାଟିଦେବେ, ଟିକେ ସାଇଜିଆ ଟମାଟୋ ଟିକେ ଗୋଟେ କାଟିଦେବେ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଗୋଟେ ମଝି ମଝିଆ ଟମାଟୋ ଟିକେ କାଟିଦେବେ। ଆଉ 1 ଇଞ୍ଚରୁ 1.5 ଇଞ୍ଚ ଅଦା ଗୋଟେ ମୁଁ ଭଲସେ କୁଟି ଦେଇଛି, ଛେଚି ଦେଇଛି, ଛେଚିକିରି ରେଡ଼ି କରିଦେବେ। ତାପରେ ଆମେ ନେକ୍ସଟ ପ୍ରୋସେସିଂ କରିବା। ଏଥର ମୁଁ ଏତିକି କରିଦେଇଛି। ଏଥର ମୁଁ ରସ ବସେଇଲି। ରସରେ ଟିକେ ତେଲ ଦେଇକି, ତେଲ ତାତିଲା ପରେ ଜିରା ସୋରିଷ ପକେଇକିରି ଫୁଟେଇଲି। ଯେହେତୁ ଆମେ ଆଳୁ ତରକାରୀ କରିବା, ତେଜପତ୍ର ଏଥିରେ ପକେଇବିନି, ମୁଁ ମେର୍ସିଙ୍ଗା ପତ୍ର ପକେଇବି। ସେଥିପାଇଁ ମେର୍ସିଙ୍ଗା ପତ୍ରଟା ମୁଁ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରେ। ତ ଯେତେବେଳେ ଜିରା ସୋରିଷ ଭଲସେ ଫୁଟିଯିବ, ସେଥିରେ ଆମେ ଅଦା ଆଉ ଟମାଟୋ ପକେଇବା। ଅଦା ଟମାଟୋ ପକେଇଲା ପରେ ତୁରନ୍ତ ସେଥିରେ ହଳଦୀ, ଲୁଣ ନିଶ୍ଚୟ ଦେବେ। ମୁଁ ସବୁବେଳେ କୁହେ, ଟମାଟୋ ପକେଇଲେ ମାନେ ଲୁଣ ନିଶ୍ଚୟ ଦେବେ, ନହେଲେ ଟମାଟୋ ସିଝିବନି। ଟମାଟୋ ନ ସିଝିଲେ ସେ ଗୋଟାଳିଆ ଗୋଟାଳିଆ ରହିବ, ତରକାରୀଟି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଲୁଣ ଟିକେ ପକାଇବେ। ଲୁଣ ପକେଇକିରି ତାକୁ ଭଲସେ ସିଝିବାକୁ ଦେବେ। ଗୋଟେ 5ରୁ 7 ମିନିଟ୍ ଟାଇମ୍ ଲାଗେ ସିଝିବା ପାଇଁ। ଦେଖନ୍ତୁ, ସିଝିଗଲାଣି ଟମାଟୋଟା ମୋର ଭଲସେ। ଆମର ଯେଉଁ ବେଲାଟା ଥାଏ ନା, ସେଥିରେ ଦବେଇ ଦବେଇକିରି ତାକୁ ଭଲସେ ପେଷ୍ଟ କରିଦେବା। ତାପରେ ମସଲା ଗୁଣ୍ଡ ଟିକେ ଦେଇକିରି ତାକୁ ଭଲସେ ଗୋଟେ 2ରୁ 3 ମିନିଟ୍ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ଆମେ ଆଳୁ ଟିକେ ଦେବା। ଦେଖନ୍ତୁ, ମୋର ଟମାଟୋଟି ପୁରାପୁରି ଭଲସେ ମିଶିଗଲାଣି, ପେଷ୍ଟ ହେଇଗଲାଣି। ଏବେ ଏ ଷ୍ଟେଜ୍ରେ ଏଥିରେ ଆମେ ମସଲା ଗୁଣ୍ଡ ଟିକେ ପକାଇବା। ମସଲା ଗୁଣ୍ଡଟା ପକେଇକିରି ଭଲସେ ମିକ୍ସ କରିଦେବା। ତ ଏଥର ମୋର ଟମାଟୋଟି ଭଲସେ ସିଝିଗଲାଣି। ତାପରେ ମୁଁ ମେର୍ସିଙ୍ଗା ପତ୍ରଟା ପକେଇଲି ଏଥିରେ। ମେର୍ସିଙ୍ଗା ପତ୍ରଟା ପ୍ରାୟ ସମସ୍ତେ ତେଲରେ ପକେଇ ଦିଅନ୍ତି, କିନ୍ତୁ ପକେଇଦେଲେ ତେଲରେ ତା'ର ବାସ୍ନାଟା ଉଡ଼ିଯାଏ ଆଉ ମେର୍ସିଙ୍ଗା ପତ୍ରର କଲର୍ ବି ଚେଞ୍ଜ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ ମସଲା ହେଇଗଲା ପରେ ହିଁ ସେଥିରେ ମେର୍ସିଙ୍ଗା ପତ୍ରଟା ପକାଏ, ଯେମିତିକି ମୁଁ ଆଜି ପକେଇଛି। ତ ଦେଖନ୍ତୁ, କେମିତି ଗ୍ରୀନ୍ ଗ୍ରୀନ୍ ହେଇକି ସୁନ୍ଦର ଦେଖାଯାଉଛି ଆଉ ତା ବାସ୍ନାଟା ବି ପୁରା ହାଲକା ହାଲକା ଭାଜିଲା ବେଳକୁ ଆପଣମାନଙ୍କୁ ଜଣାପଡ଼ିବ। ସେଥିପାଇଁ ଶେଷରେ ଥରେ ପକେଇକିରି ଦେଖନ୍ତୁ। ତାପରେ ମେର୍ସିଙ୍ଗା ପତ୍ରଟା ପକାଇବାର ତୁରନ୍ତ ହିଁ ମୁଁ ଆଳୁଟାକୁ ହାତରେ ଖଣ୍ଡ କରିକିରି ପକେଇଲି। ଯେହେତୁ ଖାଲି ଆଳୁ ତରକାରୀ କରୁଛେ, ଆମେ ଚାକୁରେ କାଟିଦେବା କି ନହେଲେ ପନିକିରେ ଯଦି ତାକୁ କାଟିକିରି ପକାଇବା, ତାହେଲେ ଝୋଳଟା ବହଳିଆ ହେବନି। ସେଥିପାଇଁ ହାତରେ ହିଁ ଭାଙ୍ଗିକିରି ସିଝା ଆଳୁଟାକୁ ପକାଇବା। ସେଥିପାଇଁ ଆପଣ ଆଗରୁ ଆଳୁଟାକୁ ସିଝେଇକିରି ଥଣ୍ଡା କରିଦେଇଥିବେ, ଯେଉଁଟାକି ମୁଁ ଆଗରୁ କରିଦେଇଥିଲି। ସେଥିପାଇଁ ମୁଁ ଆରାମସେ ହାତରେ ଧରିକିରି ତାକୁ ଗୁଣ୍ଡ ଗୁଣ୍ଡ କରିପାରିଲି। ତ ଏମିତି ଯେମିତି ମୁଁ ପକେଇଲି, ସେମିତି ହିଁ ଗୁଣ୍ଡ ଗୁଣ୍ଡ କରିକି ଦେବେ। ଯେହେତୁ ଆମେ ଏଇଟା ଟିଫିନରେ ଖାଇବା, ସେଥିପାଇଁ ଟିକେ ଅଧିକ ମୁଁ ପାଣି ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ପାଣି ଦେବେ। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ କମ୍ ଲାଗିଲା ମୋତେ, ସେଥିପାଇଁ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ପକେଇକିରି ତାକୁ ଆଉ ପୁଣି ଥରେ 4ରୁ 5 ମିନିଟ୍ ଫୁଟିବାକୁ ଦେବେ। ତାପରେ ତାକୁ ବନ୍ଦ କରିଦେବେ। ଝୋଳଟା ଆପଣଙ୍କ ହିସାବରେ ଆପଣ ଯେତିକି ଦରକାର ସେତିକି କରିବେ। ମୋତେ ଯେହେତୁ ଅଧିକ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ଅଧିକା କରିଛି। ତ ଚାଲନ୍ତୁ, ଏଥର ଆମେ ଚକୁଳି ବନେଇବା। ଚକୁଳି ବେଟର ବନେଇବା ତ ସମସ୍ତେ ଜାଣନ୍ତି। ଚକୁଳି କପ୍ଟେ ଆଉ ଚାଉଳ 2 କପ୍ ବତୁରେଇକିରି ତାକୁ ଗୋଟେ 2ରୁ 3 ଘଣ୍ଟା ବତୁରେଇବେ। ବତୁରେଇ ସାରିଲା ପରେ ତାକୁ ବାଟିକିରି ଛାଡ଼ିଦେବେ। ଗୋଟେ 5ରୁ 6 ଘଣ୍ଟା କି 7 ଘଣ୍ଟା ଛାଡ଼ିଦେବେ, ତାକି ସେଇଟା ଟିକେ ଫର୍ମେଟ୍ ହେଇଯିବ। ତାପରେ ହିଁ ଚକୁଳି ବେଟରଟା ୟୁଜ୍ କରିବେ। ତ ମୁଁ ଆଜି କମ୍ ତେଲରେ ଚକୁଳି ବନେଇବାର ଦେଖେଇବି, ସେଥିପାଇଁ ମୁଁ ଆପଣମାନଙ୍କୁ ଚକୁଳିଟା ଦେଖାଉଛି। ଆପଣ ଗୋଟେ ଚାମଚରୁ 1.5 ଚାମଚ ଯେତେବେଳେ ତେଲ ନେବେ, ସେଥିରେ 1.5 ଚାମଚ ପାଣି ମିକ୍ସ କରିଦେବେ। ମିକ୍ସ କରିକିରି ତାପରେ 2-3 ଥର ଘଷିଦେବେ। ଘଷି ସାରିଲା ପରେ ପୁରାପୁରି ଦେଖନ୍ତୁ କେମିତି ଧୂଆଁ ବାହାରିଲା ମୋର। ସେମିତି ଧୂଆଁ ବାହାରିଲା ପର୍ଯ୍ୟନ୍ତ ତାତିବ। ଆଉ ପ୍ରଥମ ଚକୁଳିଟା ଯେଉଁଟା ବି କରିବେ, ଟିକେ ବେଶୀ ପତଳା କରିବେନି ଆଉ ଟିକେ ମୋଟା କରିବେ ଜଷ୍ଟ, ଆଉ ସେଥିରେ ଟିକେ ତେଲ ଦେଇଦେବେ। ତାପରେ ଯେତିକି ଚକୁଳି ଆପଣ ବାହାର କରିବେ, ଆଉ ଏକ୍ସଟ୍ରା ତେଲ ଆପଣଙ୍କୁ ଦେବାକୁ ପଡ଼ିବନି। ଦେଖନ୍ତୁ, ମୋର ଏଇଟା ଯେହେତୁ ପ୍ରଥମ ଚକୁଳିଟା ମୁଁ ପକେଇଥିଲି, ରୁଟି କରିଦେଇଥିଲି ଆଉ ମାଜି ବି ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ବାହାରିଗଲା ମୋର ଚକୁଳିଟା ଭଲସେ। ତ ପ୍ରଥମ ଚକୁଳିଟା ଟିକେ ତେଲ ଲାଗେ, ତେଲ ଦେଇକିରି ହିଁ ଆପଣ ବନେଇବେ, ନହେଲେ ପୁରାପୁରି ତାୱାରେ ଚିପକି ଯିବ ଆଉ ବାହାରିବନି। ମୁଁ ଏଇଥିରେ ହିଁ ରୁଟି କରେ, ଏଇଥିରେ ହିଁ ଚକୁଳି କରେ, ସେଥିପାଇଁ ମୁଁ ଚକୁଳି ବନେଇଲା ଟାଇମ୍ରେ ସବୁବେଳେ ସେମିତି କରେ। ଦେଖନ୍ତୁ, ଏପଟ ସାଇଡ଼୍ଟା ବି କେତେ ସୁନ୍ଦର ରେଡ଼ି ହେଇଛି। ତ ଏବେ ସେକେଣ୍ଡ ଚକୁଳି ଦେଖନ୍ତୁ, ସେ ବାଇଗଣ ମୁଣ୍ଡିଟା ପକେଇଥିଲି ଯେ ମୁଁ ସେଇଥିରେ ଘଷି ଦେଇଛି ଖାଲି ତେଲ ଆଉ ପାଣି ମିକ୍ସ ଟିକେ। ଆଉ ଏବେ ଚକୁଳି ପକେଇଲି। ଦେଖନ୍ତୁ, ମୁଁ ବିଲକୁଲ ବି ଏଥର ତେଲ ପକେଇନି ଏଥିରେ, ଆଉ କେତେ ଆରାମସେ ବାହାରି ପଡ଼ିଲା। ଆଉ ଦେଖନ୍ତୁ କେତେ ଟ୍ରାନ୍ସପାରେଣ୍ଟ ଅଛି ପୁରା। ତଳ ଆଡ଼େ ଯେତେବେଳେ ମୁଁ ତାୱା ଯେଉଁ ପିତିପାତିଆଟା ଲଗେଇଲା ବେଳକୁ ପୁରାପୁରି ଉପରକୁ ଦେଖାଯାଉଛି। ପୁରା ପତଳା ଚକୁଳି ମୁଁ ପକେଇଛି ଆଉ କେତେ ଆରାମସେ ବାହାରୁଛି ଦେଖନ୍ତୁ। ଆଉ ଗୋଟେ ବି ପକେଇଲି, ଦେଖନ୍ତୁ ଆରାମସେ ବାହାରିଯିବ ଏଇଟା। ସେଥିପାଇଁ ପାଣି ଆଉ ତେଲ ମିକ୍ସ କରିକିରି ୟୁଜ୍ କରିବେ ଯଦି, ଚକୁଳିଟା ବହୁତ ଭଲସେ ବାହାରେ। ଦେଖନ୍ତୁ, ଏବେ ମୋର ହେଇନି, ସେଥିପାଇଁ ବାହାରୁନି, ଟିକେ ଜଗିବାକୁ ପଡ଼ିବ। ଚକୁଳିଟା ସିଝିଲେ ତାର ସେ ଆପେ ଆପେ ବାହାରିଯାଏ। ତ ଏବେ ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ, ପିତିପାତିଆଟା ପୁରା ତଳରୁ ଦେଖାଯାଉଛି, କେତେ ପତଳା ପକେଇଛି ମୁଁ, ପୁରା ଟ୍ରାନ୍ସପାରେଣ୍ଟ ଟାଇପ୍ର ହେଇଛି। ତ ଆପଣ ବି ଏମିତି ବନାନ୍ତୁ।
ସାଙ୍ଗମାନେ, ମୋର ତ ବନେଇବା ଆଉ ଖାଇବା ଦୁଇଟା ଯାକ ଶେଷ ହେଲାଣି। ମୋର ଆଜି ଭିଡ଼ିଓଟି ଅପଲୋଡ଼ କରିବାର ଟିକେ ଲେଟ୍ ହେଇଯାଇଛି। ତ ଆପଣମାନେ ବି ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ କେମିତି ଲାଗିଲା ଆଉ କେମିତି ଅଛନ୍ତି ସମସ୍ତେ। ଆଉ ବାତ୍ୟା ପାଇଁ ନିଶ୍ଚୟ ଆଲର୍ଟ ରହିବେ, ଘର ଭିତରୁ ବିଲକୁଲ ବି ବାହାରକୁ ବାହାରିବେନି। ଆଉ ସ୍ପେସିଆଲି ଛୁଆମାନେ ଆଉ ମାଆମାନେ ବେଶୀ ଅମାନିଆ ହୁଅନ୍ତି, ସେମାନେ ବି ଘର ଭିତରେ ରୁହନ୍ତୁ, ବିଲକୁଲ ବାହାରକୁ ବାହାରନ୍ତୁନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କେୟାରଫୁଲି ରୁହନ୍ତୁ।